ହି କେନ୍ତା କରି ଯିମି ରାଧାପୁର, ହଏ ଗୋ ମାମୁଁ ମୋର ଗୋ ମାମୁଁ ମୋର। ମାମୁଁ ଗୋ, ଲାଗୁଅଛେ ମତେ ଡର ଡର। ନାଇଁ ଡରବୁ କାଁ ଗୋ ପା?
ବୁଢ଼ାକେ ନେଇକରି ଯା, ବୁଢ଼ାକେ ନେଇକରି ଯା।
ଇମାନେ ତୁମେ ବୁଢ଼ା ଡରା। ମାମୁଁ ଗୋ, ହେନ୍ତା ନାଇଁ ପିଲା, ଆଗ କେନ୍ତା କରି ଯିମି ରାଧାପୁର? କେନ୍ତା କରି ଯିମି ରାଧାପୁର? ହଏ ଗୋ ମାମୁଁ ମୋର ଗୋ ମାମୁଁ ମୋର। ଲାଗୁଅଛେ ମତେ ଡର ଡର। ଲାଗୁଅଛେ ମତେ ଡର ଡର। ହଏ ଗୋ ମାମୁଁ ମୋର ଗୋ ମାମୁଁ ମୋର। ମାମୁଁ ଗୋ, ଆଗ ଗୋପେ ଜାନିଛ ଦୂତୀକେ ଗୋ, କାଁ ବୋଲି କହେମି ସତେ, କାଁ ବୋଲି କହେମି ସତେ। ଗୋପେ ଜାନିଛ ଦୂତୀକେ ଗୋ, କାଁ ବୋଲି କହେମି ସତେ, କାଁ ବୋଲି କହେମି ସତେ। ଇଜ୍ଜତ ମହତ ପଲେଇ ଯିବା ମୋର। ଇଜ୍ଜତ ମହତ ପଲେଇ ଯିବା ମୋର। ମାମୁଁ ମୋର ଗୋ ମାମୁଁ ମୋର। ମାମୁଁ ଗୋ, ମୋର୍ ଇଜ୍ଜତ ମହତ ନେଇ ଯାଇ ତାକୁ ମାଇଟା ଅଡ଼ପଟିଆ ହଉଛେ କି ନି ଗୋ?
ଅଡ଼ପଟିଆ ହଉଛେ।
ହେ ପିଲା ଲାଗି ଅଡ଼ପଟିଆ ନାଇଁ ହେବା। ଆଗ ରାଧା ମାଇ ଅଟେ ତାର ଗୋ, ସେ ହେବା ମୋର ମକର ମା, ସେ ହେବା ମୋର ମକର। ହେ ରାଧା ମାଇ ଅଟେ ତାର ଗୋ, ସେ ହେବା ମୋର ମକର ମା, ସେ ହେବା ମୋର ମକର। ଉଗ୍ରସେନ କରେ ବିଚାର। ଉଗ୍ରସେନ କରେ ବିଚାର। ହେ ଗୋ ମାମୁଁ ମୋର ଗୋ ମାମୁଁ ମୋର। ଆଗୋ ତେହୁଁ ଦୂତିକା ସତରେ ଚଳିଲେ। ଚନ୍ଦ୍ରସେନପୁରେ ପ୍ରବେଶ ହେଲେ ଗୋ, ପ୍ରବେଶ ହେଲେ। ଆଗୋ ତେହୁଁ ଦୂତିକା ସତରେ ଚଳିଲେ। ଚନ୍ଦ୍ରସେନପୁରେ ପ୍ରବେଶ ହେଲେ ଗୋ, ପ୍ରବେଶ ହେଲେ। ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ। ରାଧାକୁ ଭେଟିଲି ହେମନ୍ତ ଯୁଗେ। ଆର୍ ପଚାରନ୍ତି ରାଇଲ ମକର କି କାରଣ ସଖୀ। ଆର୍ ପଚାରନ୍ତି ରାଇଲ ମକର କି କାରଣ ସଖୀ। ସଜନୀ ଲୋ।
ଏ ମା, ମୁଇଁ କାହିଁ ଯାଏସି ରେ ମା? ହଗୋ, କାହିଁ ଯା କାହିଁ ଆଇଛେ ଯେ ତୁମେ ନାଇଁ ଜାନବା?
ନାଇଁ ନାଇଁ।
ଏ ତମ ନନୀ ପରା କେନ୍ତା କେନ୍ତା ହେଇଛ?
କେନ୍ତା କେନ୍ତା ବୋଇଲେ?
ଦି ବାପରେ ନସିଛେ।
ବଲେ ନ।
ହେଟା ତ ସୁରପାନୁ ଯେ ତେତେ ଲାମ୍ବୁ ଲାଚାର ଚଟନି ଟିକେ ଧରିକିରି ଆଇଛି ଆମର ମରଣ ହରିଆର ସାଙ୍ଗେ।
କାଁ କବାଲିଲୁ?
ଚଟାବାର ଲାଗି।
କାଁ ହେଲା ଯେ?
ଟୁଣମୁଣ ପରଛା ଲାଗବା।
ଆର୍ କେନ୍ତା ଲାଗବା?
ଲାଗବା। ମୁଇଁ ଛୁଆ ହାତୀ ହୁତା ପଲେଇ ଆଇଲା ଦୁସରା ଏରିଆଟା ବୋଲଛୁ।
ଦୁସରା ହାତୀ ମୁଇଁ।
ହାତୀ।
ହଁ।
କେଡ଼େ ଘାଚି ରହୁଛେ ଦେଖ ତ।
ଯେ ଗୋଟେ କଥା, ତମକୁ ଦେଖିଲେ ମତେ ବଡ଼ା ଡର ଲାଗୁଛେ ଲୋ।
ଆଁ? ମୋର କାଣା କେ ଡରୁଛଲେ?
କାଣା କି ଡରୁଛେ କହମି?
କହ ତ।
ଆଜ ଶ୍ରାବଣ ଚରିଆତି ବାଜୁଛେ ମାନ୍ଦଳରେ ମକର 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 ମୋର ଭୁଲ।
ଆଗ ହେନ୍ତା କରି ବଜଉଥିଲେ ଆମେ ଯେନ୍ ସେତେବେଳେ ନାଇଁ ଗା ଛୁଆ ଛୁଆ ହେଇଥିଲେ ଆମେ ତିନି ଲୋକ।
ଧାନ କୁଟୁଛ କାଇଁଟା ବୋଲଛ?
ହେନ୍ତା କରି ବଜଉଥିଲେ।
ଏ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? କହିଲ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ଛି, ଯାର ଇଜ୍ଜତ ମହତ କିଛି ନାଇଁ ଥିସି, ଏନ୍ତା ମିତା ମତର ଘରକେ ଆସିରି ହାଫସି କେତେ ହେଇ ମୋର୍ ସରେ ମାତ୍ର କାଳ ମୁହାଁ।
ଫାନ୍ସି କେତେ ହଉଛେ?
ହେଟା ତତେ ବନେ ବଲବେ।
କାଁ ସେ ବୋଲବେ?
କାଁ ବଲବେ? କେନ୍ତା ହଉଛେ ନାଇଁ ବଲ?
ଆର୍ କେନ୍ତା ସେ ଏକଲା ଏକଲା ସମି ଦେଇଛୁ?
ଦେଖୁଛୁ ଗୋ, ଦେଖୁଛୁ କାଁ ହେଲା ବନି?
ଯେ ଏକଲା ବୋଲି ଯେ କାଁ ହେଲା?
ମତେ କେନ୍ତା ନାଇଁ ସମାଲା?
ତମକୁ କେନ୍ତା ନାଇଁ ସମାଲି ଘର ଭିତର କେ ଆମର ମୋର ମନୁଷ୍ୟ ନାଇନ, আর ତମକୁ କେନ୍ତା କରି ମନୁଷ୍ୟ ପିଲା ଗୋଟେ କେ କହ ତ ଆମେ ଦୁଇଟା ମାଝି ଟିକେ ତୁମାର ଘର କେ ଆନମୁ।
ହଁ।
ତତେ କିଏ ଖର୍ଚ୍ଚା ବର୍ଚା କରେଇ ନେବା? ହେତି ଲାଗି ହେଟା ଭାବୁଛି।
ତୁଇ ହାଲୁରେ କାଁ ହେଲା? ଇ ମାନେ ହତ ହଁ।
ଓ ମୋ ଗୋ ମୋ ତମକୁ ନେମି କେସନ କେ।
ଛାଡ଼ା ବଇ, ତାକର କଥା ନାଇଁ ଧରବ।
ନା ରେ ମକର।
ହଇଲେ।
ଆସରା ପନ ଚରିଆତି ବାଜତେ ମାନ୍ଦଲରେ ମକର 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 ମୋର ବୋଲା। ଆସରା ପନ ଚରିଆତି ବାଜତେ ମାନ୍ଦଲରେ ମକର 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 ମୋର ବୋଲା।
ଏ ତ ଦାତି ହେଲା ବିଚାର କରବ, ଇ ଗାଡ଼ସୁଆଟା କାମ କରୁଛେ କାଁ ଗୋ? ମା ଗୋ, ମିତା ମତର ଘରକେ ଆଇଛୁ ବୋଲି ବିଚାର ଆଚାର ନାଇଁ ଗାଁରେ କାଁ ମୁହାଁ?
ବିଚାର ଆଚାର ବୋଲୁଛେ, ମତେ କେନ୍ତା କେନ୍ତା ଲାଗୁଛେ ତୁଇ ଜାନୁଛୁ?
କେନ୍ତା ଲାଗୁছে ତମକୁ?
ମତେ ତୁଇ ଯେନ୍ ଭିତରକେ ସମି ଯାଇଛୁ, ମତେ କୁରୁତ କୁରୁତ ଲାଗିଗଲା।
ଆସରା ପନ ଚରିଆତି ବାଜତେ ମାନ୍ଦଲରେ ମକର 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 ମୋର ବୋଲା। ତମେ ରାତି କେନ୍ତା ଢଙ୍ଗେ ଆଇଲ? ହଇଲ ତମେ ରାତି କେନ୍ତା ଢଙ୍ଗେ ଆଇଲ? আর মাটি তোমার তেল মারিতে কমর ভর মকর ମକର ମକର ମୋର ବୋଲା। আর মাটি তোমার তেল মারিতে কমর ମକର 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 ମୋର ବୋଲା। ତମେ ରାତି କେନ୍ତା ଢଙ୍ଗେ ଆଇଲ? ହଇଲ ତମେ ରାତି କେନ୍ତା ଢଙ୍ଗେ ଆଇଲ?
କାଣା ଗୁଟେ ଦେଖିଲା ବି ଡୁଙ୍ଗୁଥିସି। ମା ବର ବିଲ ଡୁଙ୍ଗୁ ବଡ଼ା ବିଲ ଡୁଙ୍ଗୁ ଟାଲୋ।
ନାଇଁ ଡୁଙ୍ଗବି। ବୁଆ ଛତି ଘିଚଲା ଲେଖାନେ ଘିଚଲା ନାଇଁ ଡୁଙ୍ଗବି କା?
ହେନ୍ତା ନାଇଁ, କିଏ ନା ତୁମେ ଗଲ ବୋଲି ହେଟା ଟପକନା ବସି ଦେନି।
କେନ୍ତା ସେ ଯେ ମକର ତମକୁ ଦେଖିଦେଲେ ମତେ ଲୋଭ ଲାଗି ଆସି ଜାଣିଛ।
ହଁ। ଏ ମୋର କାଣା କାଣା କେଲୁ ହେ ସଲୋ।
ତୋର ଦେବା ଦେବୀ କେ ଦେଖିକିରି ଲୁବେ ହଉଛ।
ଦେବା ଦେବୀ
ଚାଙ୍ଗରି।
ଜାଙ୍ଗରି ନାଇଁ ପଡ ମା ପର ଲାଗିବେ ଚାଉରି ବୋଲସନ୍।
ଚାଉରି।
ଚାଉରି ଚାଉରି।
ଚାଉରି।
ହଁ।
ହଁ, ହାଟା ନବା କାଣା ଦେ। ଦେ ହାଟା ପଠାଇ ଦେଇଥିଲି ଦେ ବା ଖୁପା କରେ।
ହେନ୍ତା କାଁ?
ଖୁପା ଯେମନି କରେ ନା।
ହୁଁ।
ସବେ ହସନ ମତେ।
ଜଗଡ଼ିଲା ପରେ ଯା ଗଦେ ହେ ପଡ଼ିଯା।
ହେନ୍ତା କାଁ?
ବୋଲେ କାଁ ବୋଲି କସେ ବିକ୍ରି ଫୋନ କଲା।
ସତେ କାଁ?
ଫୋନ କଲା ଯେନ୍ତା ପାଞ୍ଚ ହାଟା ପଠାବି।
ହଁ।
ଏଖନକା ଦୁତି ଦେଖ କି ଯେ ପଡୁଛେ ବାଲ।
ସତେ ଲୋ, ମୋର ମୁଂସର କଥା କେ ଦେଖ ଏଟା।
ବୋଲେ ପାନ ତେଲ ଲଗାଲେ ଯେ ପାନ ଲେଖାନ ବାଲ ବଡ ଲାଗେ ପେରି କରିଟା।
ସଲେ ସଲେଇ ଗଲା, ସଲେ ସଲେଇ ଗଲା।
ସତେ କେ?
ହଁ।
ଆଇଲା ଯୋ ଚିନେ କାମୁ କେ ଯାଏ ବାନି। ଆଗ କରି ତୋର ଜଗା କଥା କରିଛ ବେନି। ଆଗ ତୁମର ଗଇଥିବା ଥିଲା କି ସଂସାର ମକର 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 ମର ବୋଲା। ଆଗ ତୁମର ଗଇଥିବା ଥିଲା କି ସଂସାର ମକର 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 ମର ବୋଲା। ଏ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ, କହିଲ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ।
ଦେଖ ତ, ଦେଖ ତ, କାଣା କେ ଡୁଙ୍ଗୁଥିସି ଯେ। ଆଗ କାଣା ପଡିଛେ?
ହେଦରା ପକାଇ ଦେଲୁ।
କାଣା ପଡଲା ଯେ କାଣା ଲୋ ଡୁଙ୍ଗୁଛ? ଏ ମକର, ଇ ବକରି ବି କହେ ମୋର ମୁଂସର କଥା ଶୁଣଉଥିସି। କାଣା ଲୋ? ଆଗ କାଣା ଲାଗିଛେ କାଁ ଦେଖ ତ।
କାଣା ଲାଗିଛେ ପକାଇ ଦେଲୁ।
ହେନ୍ତା ନାଇଁ ସେ ମୁଇଁ କାଣା ଦେଖୁଛେ ଜାଣିଛ?
ହଁ, କାଣା ଦେଖୁଛ?
କହିଦେବି ତାହେଲେ ନାଇଁ କା?
କହ କହ, ସତେ କହ।
ସତ କହିମି ତ? ଆଧିକେ ଜାନି ଟାନି ଟାନି 12 ମାସ ଶାଢ଼ୀ। ଆରେ ପିନ୍ଧି ମାମୁଁ ଗୋ, ଏନ୍ତା ଢଙ୍ଗେ ଶାଢ଼ୀଟେ ପିନ୍ଧିଛନ୍ତି ରେଡି ବି ନାଇଁ ଦିଶବାର, ଡୁଙ୍ଗମି ବୋଲେ ବି ନାଇଁ ଦିଶବାର।
ହଁ। ହଁ।
ହେଥିଲାଗି ମୁଇଁ କହୁଥିଲି, ଆର୍ ତମେ କାଁ ବୋଲୁଥିଲ କହ ନାଇଁ କି?
ମୁଇଁ ଏ ମା ଆଲା ବେଲେ ଗୋ।
ହଁ।
ହଁ, ଫରକ ରେ।
କାଁ?
ଆଲା ବେଲେ ସୁସରା ଗାଁର ହେ ବନ୍ଦ ଥାଲେ ଗୋ।
ହଁ।
ଫେର ମାସ ତମେ ଯାଇ ହାତ ରାତେ ଗଦେଇଥିଲା।
ଛି।
କାଣା ଗଦେଇଥିଲା?
ଆର କାଣାରେ ମା ଲାଟ୍ରିନ୍ ବାଥରୁମ୍।
ହେଲା କଥାବାର୍ତ୍ତା ଖାଲି କହିସି।
ବୋଲେ ଆଲା ବେଲେ ଗେବେଲ ଥିଲା ନ। ବିକ୍ରି ହିଲ ପିନ୍ଧିକି ଆଉଛେ ଗେବଳ ଗାବଳ।
ହିଲ ନା ବଲ ନା ତମେ ହିଲ ବଲସ ମା ପର ଲାଜୁ କିଆ।
ହଁ, ଛି ନାଇଁ କର।
ଦୁତି ଘର ଲୋକ ତମେ
ନାଇଁ ବାବୁ ବୋଲଥନୁ।
ମାଗୋ ନାଇଁ, କାହିଁ ଗୋଟେ ମକର ବଳ ଧରେଇ ଦିଅ, ଉପରୁ ଧରେଇ ଦିଅ, ହାତ ଧରେଇ ଦିଅ। ଇଟା ବି କାହାକେ ଦେବ?
ଯେ ମାମୁଁ ତାପରେ କେନ୍ତା ହେଲା?
ତାପରେ ଦୁତିଟା ପକାଇ ଦେବେ ହାତା କନି।
ଆଗୋ ଢୁଲିଆକେ ନାଇଁ ଦିଅ, ଏଇ ମତେ ରିସ୍ମି ହେସି, ହାତାକେ ନାଇଁ ଦେବ।
ଦେଖମା ତ କାର କଥା ମାନବେ ଯେ।
ମା ଗୋ, କେନ୍ତା କି ଦେବା ଦେଖୁଛ ତ ଲୋକଟା। ମତେ ଯଦି ଲୁଭେ ହଉଥିବ ବୋଇଲେ ଇତାକେ ନାଇଁ ଦିଅ, ଆର ଯଦି ଲୁଭେ ନାଇଁ ହଉଥିବ ବୋଇଲେ ଦେବ।
ହେଲା ହେଲା ହେଲା।
ହେଲେ ବି ତୁମର ଉପରେ ଉପରେ ମନ ଗୋ, ମୋର୍ ଠାନେ ମୁଇଁ ଜାନୁଛେଁ।
ଆମରଟା ଟିକେ ଭିତରିଆ ହାସି। କେନ୍ତା ହଉଛେ ଦେଖୁଛ।
ମକର ଆଧିକେ ଜାନି ଟାନି ଟାନି 12 ମାସ ଶାଢ଼ୀ।
।
ଭତା ନା ପରବ ପଦେ ପଦେ ଲାଗସନ୍ ଆର୍ ତୋର କଥା ସହବା। ଇଟା କାମ ଦୁତି କଲୁ ଯେ ଯା କଲେ ହଁ କରବା କାଣ୍ଡେ ଲିଖି ଶୁଣୁଥିବୁ।
ତନୁ ତ ହେମନେ ବେଶୀ ସୁନ୍ଦରୀ ଅଛନ୍ ଯେ ହେତାକେ ହେନ୍ତା।
ହଏ, ସୁନ୍ଦରୀ ଥିଲେ କାଁ କରିବୁ ଖିଚଡ଼ିଟା ସୁନ୍ଦରୀ ମାନେ ଜହ ଖିଚଡ଼ି। ଓଏ ତତେ ଏ ମକର ଆସ। ମୋର ମୁନସର କଥା କେ ନେଇ ଧରବ ଆର୍ ଯଦି ନାଇଁ ଆଇବ ବୋଲେ ମୋର ମୁଡ ଖାଇବ। କାଇଁ ଶୁଣତା ମୋର ଉପରେ କେ କାନ ତମର ଲୁଭ।
ଏ କାଁ ହେଲା?
ମୁଡ ଖାଇବ ବୋଲି ଯେ ଉଁ ଉଁ ବି ନାଇଁ କଲେ।
ମୁଲେ ନାଇଁ।
ତୁମେ ଘାଟା କତ
ତମରେ ତ ଖାଲି ଛୁଟା ଉଠେଇଥିବେ, କାଣା ହେଲେ ହଁ ବୋଲବେ।
ନା ଘତି ଲାଗି ନାଇଁ ବୋଲছি।
ହଏ।
ତୁଇ ଘାଟା ତ ଶୁନବେ ବୋଲେ।
ମୁଇଁ ଡାକମି, ଡାକବୁ।
ଡାକ।
ଆଗୋ ମାନେ ଡ।
କାଣା କାଣା ସେଟା ମକର ବଲବୁ?
ରନେ ରେ।
ହଁ।
ମୁଇଁ ନା ଡାକସି ଇଂଲିଶ ରେ।
ମ୍ୟାଡମ।
ଏ ହୋ, ଠିକ ତ। ଆଗୋ ମ୍ୟାଡମ।
ହେ ଆଗୋ ମ୍ୟାଡମ, ଆଗୋ ବଲବୁ।
ଆଗୋ।
ହଁ।
ଆଗୋ।
କ୍ରିୟା କର।
କ୍ରିୟା କରମି।
କ୍ରିୟା ନାଇଁ କଲେ ଆସେ ନାଇଁ।
ଯଦି ତମେ ନେଇ ଆବ, ମୋର ଗୁଡ଼ ଖାଇବ। ନାଇଁ।
ମନେ କରି ଡାକ ବା ଇ ବା ବସି ତ ଦେବି। ଓଏ ସେ ଡାକ ନାଇଁ ଯେ ଏ ଆସ ନାଇଁ ଗେଲୋ।
ବା ହେନ୍ତା କେ ରିସମେ ହସ କାବ।
ମନେ କରି ଡାକ ଲାଗ।
ବା ହୋ।
ଡାକି ଦେ, ଡାକି ଦେ।
ଆଗୋ। ଯଦି ପାର ଡାକମି।
ହଁ, ଏପାରେ ଡାକ।
ଆଲେ ନାଇଁ ଡାକେ ଆରୁ।
ନି ଡାକବୁ।
ମତେ କୋନେ କୋନେ।
ଡାକି ଏ ବା ବାବୁ। ହଁ, ହସଲେ ନା ଗୋ। ହଁ, ହସଲେ ନା। ଡାକି ଦେ, ଡାକି।
ଯଦି ନେଇ ଆବ, ମୋର ଗୁଡ଼ ଖାବ। ନାଇଁ ନାଇଁ ବୋଲା।
ନି ବୋଲେ ପୁଟା ଖାଇବୁ ବୋ। ଏ ପୁଟା କେ ବୋଲେ ସ୍ୱାଦ।
ସେଟା।
ହଁ, କହିଦେ, କହିଦେ ଡାଇରେକ୍ଟ।
ପାର ଡାକମି। ଆଗୋ। ଯଦି ନେଇ ଆବ, ମୋର ଦାମରେ ଗୁଡ଼ ଖାବ।
ହଏ ଗୋ, ଦାମରି ଗୁଡିଆ ତୁଇ କାକଟ ଗୁଡିଆ ହେଲେ ବୋଲେ ଦାମରି ଗୁଡ କେ ଖୋଜୁଛୁ। ମା ଗୋ, ଦେଖ ତ ଏଠି କିଟେ ଅଛେ ଦାମରି।
କାଁ କରବୁ ରେ ମାମଟା, ଦେଖୁଛୁ ଦାମରି ଗୁଡ଼ ବାଗି ହେଇଛେ।
ଏ ମକର ଆସ, ଆସ, ଆସ। ନାଇଁ ଶୁନଲେ ଗୋ। ତୁଇ ଡାକ ନେ ଆର ନାଇଁ ଆସନ।
ମନେ ରିସମି ହେଇଯାଇଛେ ଓ କାଁ ହେଲେ କହୁଛି ମୁଇଁ ହେଲେ କାଁ ଜାନିଛେ।
ନି ପାରେ ଡାକ ନି ଆଲେ ପରା ମାବି ଭୋଟ ଭୋଟ କାଁ କୁସାମତ କରିଥିବୁ ଆର୍ ଉନକି ଥିବୁ ପରର ଘରେ ଯେ ନା ଗୋ। କୁଟା ଖାଇବା କାଁଜେ ପଚରା ତ।
ଏ ଆଗୋ, ଯଦି ତମେ ନେଇ ଆବ, ମୋର କୁଟା ଖାବ, ନହେଲେ ତ ଖୁଟା ହେଲେ ଖାବ।
ମୁଇଁ କହୁଛେ ତାର ଘର ତାର କଥା ନାଇଁ ବୁଝେ ପରା ଆର ତୋର କଥା ବୁଝବା। ହଁ, ଡାକି ଦେ ପାରେ। ଡାକି ଦେ ଗୋ। ଏଇ ଯଦି ନି ଆସିବ ନି ମୋର ମୁନସର କୁଟା ଖାଇବ। ଦାବି ତୁମର ମନ ନି ମା କାଣା ଖାଇବା ଗୋ?
ନହେଲେ କଦିଲା ଖା ଦେମି ଯେ ଖାଇବୁ।
ଗୌତମ ଟା ବଲ। ଆମର ବହୁତ ଫାଲର କଦେଲ ବୋଲେ ରେକର୍ଡ ଅଛି, ହେଥିଲାଗି ଆନଛେ 2 ଦର୍ଜନ କି 3 ଦର୍ଜନ ହେଲା ନା ବି ଗୋ ସେନ୍ତା ହଉଛୁ କି ଛାଡ଼ ହେତା କଥା ନାଇଁ ଧରବ ହେଲା ନି ଧରବ।
ଯେ ଯାହା ହେଲା ମୋଟାର କୁପା।
ହଁ।
ସେ ଆମର ବାବୁ ହେନା ଶୋଇ ପଡ଼ିଥିଲା।
ଯେ ଯାହା ହେଲା ମୁଟାର କୁପା ଗୁଲା ନାଇଁ କର ଭାଇ। ଆର କାଣା ଆଇଛ ଯେ ମତେ ଖୁଲି କରି କହ।
ମା ଗୋ ଆଗୋ ଇତାକୁ ଖୋଲିକିରି କୁହା ନା ପଡ଼େ।
ଆମର ଲାଜ ବିଆ କାଇ।
ଖୋଲିକିରି।
ହଏ ଯେଥି ଲାଗି ଆଇଛୁ ଏ ମକର ନେଇ ଖିଜ କହିନି ଭାଇ। ତତେ ନେଇ ଖିଜ ତ ଆର୍ ଦୁତିକା ବଇଲେ ଶୁଣଲ ସହି ଆର୍ ଗୁପତ କଥା କହିବି ମୁଇଁ ଲୋ କହିବି ମୁଇଁ।
ହଲୋ।
ମତେ ବେଶୀ ଶାନ୍ତି ନନ୍ଦନ ଆଉ କଥାରେ ତାକର ବଲିଛି ମନ ବେଶ ପୁରୁଷ ବ୍ରତ।
ଆରେ ଖାଇ ବड़ा होता तो ମରେ ଅଛି
ବୁଝିଲ କି ନାଇଁ? ଏତେ ଲୋକ ବାକ ବୁଝୁଛ, ତୁମେ ନାଇଁ ବୁଝୁଛ।
କୁହ ବୁଝ ତ ନାଇଁ ଯେ ନାଇଁ କହନ ବା।
ଆଗୋ ଇତାକୁ ଇଶାରାରେ କହିଲେ ନାଇଁ ବୁଝ, ଡାଇରେକ୍ଟ କହିଲେ ବୁଝସନ୍।
ହଁ। ଡାଇରେକ୍ଟ କହିଲେ
ମାମୁଁ ଗୋ, ଆସି ହରିର ସଙ୍ଗେ ବିହାରୀ ରଙ୍ଗେ ମକର ମକର।
ଆର୍ ପଡ଼ି ନାଇଁ।
ଆସି ହରିର ସଙ୍ଗେ ବିହାରୀ ରଙ୍ଗେ ମକର ମକର। ପୂର୍ବ ଖଣ୍ଡ ଅଟେ ବିହା ମକର।
ଏ ମା ରାଧିକା ବୋଇଲେ ବାଇକି ଖେଲୁ। ଆରେ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ? ଆଜି କୃଷ୍ଣ ଅଟନ୍ତି ମାନେ ଭଣଜା, ଆଜି କୃଷ୍ଣ ଅଟନ୍ତି ମାନେ ଭଣଜା। ତାଙ୍କ ନାମେ କହୁ ନ ପାରିଲ ଜାଣିଲ ମୋହ ଆମେ। ଏ ମୋର ହୃଦୟ କମ୍ପନ ସେ ବସିଯାୟ ସଜନୀ ରେ ସଜନୀ। ଏ ମୋର ମନ୍ଦିର ଯାଏ ଦେଖିଲୁ ମକର।
ମୋର ଗୋ ଭଞ୍ଜା ହାରି, ଭଞ୍ଜା ହାରି କଥା ଶୁଣଲୁ ଗୋ ମିତମା, ଇ ମିତମା ବସି ମିତମା। ଓଏ ଗୋ ମାଗୋ, ଏ ମାଗୋ, ଏ ମା, ତୁମର କା ନିଜର ଭଞ୍ଜା ହେଟା?
ହଁ, ମୋ ନିଜର ଭଞ୍ଜା।
ମାଗୋ, ନିଜର ଭଞ୍ଜା, ନିଜର ଭଞ୍ଜା ବଲସି। ଆଗୋ ସୁନିଆ, ନିଜର ଭଞ୍ଜା ବଲସି। ହଇଲ ହଁ ଭଞ୍ଜା।
ହଁ, ମୋ ନିଜର ଭଞ୍ଜା।
ହାତୀ ଲାଗି ତ କଥାରେ କହସନ୍।
କାଁ ବର୍ଷ
ସେ ଆମର ଛୁଆ ପୂଜା আর ଗୁଟେ ଭଞ୍ଜା ବଛରା ଗୁଡ଼ ଧୋଇକିରି ପାଣି ପିଇବ କାଣା?
କାଁ ଯେ ପାଣି ପିଲା ଗୋ?
ଦେଖୁଛ ଏଇ ବହୁତ କାଁ ହେସି ଯେ, କାଁ ହେସି ଯେ ବଲସି। ଧନ ସମ୍ପତ୍ତି ଆସି, ରୋଗ ଦୁଃଖ ପଡସି, ନେଇ ଜୁଟଲାଟା ଜୁଟସି, আর ଛୁଆ ପିଲା ନେଇ ଉଠିଲେ ଛୁଆ ପିଲା ହେସନ୍।
ଆର୍ କାଁ ଆର୍ କାଁ ଆର୍ କାଁ? ମାମୁଁ ଗୋ, ଏଟା ସତ୍ କଥା ମାନେ କହୁଛ?
ଓ ସପ୍ତାହ ଛୁଆ ପିଲା ନା ଗୋ ମାମୁ, ଯଦି ଭଞ୍ଜା ବଛରା ସେବା କରିବୁ, ଛୁଆ ପିଲା ନେଇ ଉଠିଲେ ଛୁଆ ପିଲା ହେସନ୍।
ସତେ ଛୁଆ ପିଲା ଆସ?
ହଏ ହଏ,
ଯା ଭଞ୍ଜା ବସା ମାନଙ୍କର ଛୁଆ ପିଲା ଆସ। ଖାଇ ଖାଇ
ମାରିଦେଲା ମା ଗୋ, ଭାଇ ଗୋ। ହେ ଛୁଆ ପିଲା ହବାଟା ଛାଡ଼ି ଦିଅ, ଦୂରର କଥା। ଭଞ୍ଜା ବତରା ଅଶାନ୍ତି ହେଲେ ଯେତେ କୁମାର କୁଡ଼ାଲେ ବି ଅଟନି ଦାନା ଥରା ନେଇ ଯେ ଯାହା ବି କହ ବୁରି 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 ଯିବା କେନ୍ତା ନାଇଁ ରହିବାର ବସୁବ।
ହଏ।
আর ଭଞ୍ଜା ବତରା ସିଆତି ଅଛନ୍, କହ କହ ଅଛନ୍, ଭ ଅଛନ୍, ନେଇ ହେଲା ତରଫ ଜୁଡ଼ସି। ହେ ଆକାଶ ପୁରା ଛିଡ଼ସି আর ହେନଟା ହେନେ ଦେଇଥିଲେ ଟପ୍, ହେନଟା ହେନେ ଦେଇଥିଲେ ଟପ୍। ଆଗ ଯିବେ କାନ୍ଦେ ବେଟିଆନ ନା ନାଇଁ ବେଟୁ।
ଆଜି ନାଇଁ ବେଟା ନ ଥାଉ।
ଓ ମିତକୁନିଆ ବଲବୁନି।
ଓଏ।
ଠିକ ଅଛି। ଏ ଚାଲ ଯିମା, ଚାଲ।
କାହିଁ ଯିବି ଲୋ?
ହେ ପିଲା ନିକେ।
କେନ୍ ପିଲା ନିକେ?
କେନ୍ ପିଲା ନିକେ? ତମେ ଯଦି ନାଇଁ ଯିବନି ମରିଯିବି ବଲଥା,
ମରିଗଲେ ମରି ଯାଉନ ପଛେ, ମୁଁ ନାଇଁ ଯାଇପାରେ।
ପୁଚକି ହେମି ବଲଥା,
ମୁଚକି ହେଇଦେଲି ଭାଇ, ଜୀବ ହାତେ ବାହାରେ ପଡୁଛି, ଜାଣିଛ କି ନାଇଁ?
ଗାଡ଼ିରେ ଝପେ ହେଇକିରି ମରମି ବଲଥା,
ଗାଡ଼ିରେ ଝପେଇ ହେଲେ ଯଦି ପିସି ପୁସା ଦେଲା ବୋଲେ ତିନିଟା ହାତ ଲମି ପଡସନ୍।
ଯେନ୍ତା ସେନ୍ତା କରି ହେଲେ ମରମି ବଲଥା।
ତ ମରିଗଲେ ଖାଇ ଖାଇ ପଳା ମରିଆ ପୁଖେ ମରବେ।
କେ ବି ଲୁଭ ନେଇ ନା ଆଗୋ। ଆଗୋ ଚାଲ ଯିମା, ଚାଲ। ଦେ ତ ସେଟା
ପଲା ମାନ।
ଆଦେ ଧର, ଏଟା ବାବୁ ଦେଇଛେ।
କାଣା ଏଇଟା? କେନ୍ ବାବୁ ଦେଇଛ?
ହେ ଆମର କେନ ବାବୁ ଗୋ ହେଟା?
ପଲା କାନୁ।
ବଲାଙ୍ଗୀର ଗୋ।
କଲିଆ ଦାଦା।
ହଁ,
କିଏ?
କଲିଆ ଦାଦା।
ସେ ଥାନା ବାବୁ।
କେନ୍ ଥାନା ଖାଇ ଖାଇ?
ଆଗୋ କେନ ବାବୁ ବଲମି?
ଗୋପପୁର, ଗୋପପୁର।
ଏ ଖପପୁର ପରେ ଲୋ।
କେନ୍ ଖପପୁର? ଗୋପପୁର ହେଟା।
ହଁ ହଁ, ଗୋପପୁର, ଗୋପପୁର।
ଗୋପପୁର ବୋଇଲେ କିଏ ସେ ମୋର ଭଞ୍ଜା ପିଲା କା?
ହଁ, ହଏ ହଏ, এটা একলা পড়ব, ପର୍ସନାଲ ମ୍ୟାଟର।
ହେନ୍ତା କା? ଯେ କାଁ ବୋଲି ଲେଖିଛ ନା ଦେଇଛ?
କେ ଜାଣମା, ତୁମେ ଏକଲା ପଢବ, ତୁମେ ଏକଲା ପଢବ, ହେଲା।
ହେନ୍ତା କେ?
ପଢ।
ହଁ।
ଆଗ ଚାଲ ଯିମା, ଚାଲ।
ଜିମା।
କାଁ ଉର୍ଗି ଥିବୁ ମା ପରର ଘରେ ନାଇଁ ଉଠିବୁ ମା ଗୋ। 3 ବରଷ ଆଗ ଆ ଦେଖ ତ ମୋର ମୁନସକେ ଚାଲ ବନି ଯେ ଖସ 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 ଯାଉଛେ। ହେଲେ ବାଟେ ହାଟେ କେନେ ପିଇମି ଖାଇମି ବୋଲେ ଗୋ କାଲିଆ ଦାଦା। ହଁ, ସବୁ ରଖିଛ। ବାଟେ ହାଟେ କେନେ ପିଇମି ଖାଇମି ବୋଲେ ଗାରସୁଆକେ ଧରି କୁଟି ଦେମି ନ।
ଗୋଟା ସେଇଟା ଦେ ତ।
ଓଏ ତୋର ବୁଆ ଟଙ୍କା 150 କି 200 ପାଇଛେ ଯେ ସେତାକେ ଲୁଭେ ହେଇ ମରଛି ମା ପର ଖାଇରୁ। ଏ ପଢ ଆଗ ହେନ।
ପଢମି ତ।
ହଁ ହଁ, ପଢ, ହେଟା ଏକଲା ପଢ ମା, କାହାକେ ଦେଖାବନି।
ହେନ୍ତା କା? ହଁ ହଁ,
ଆଗ ହେନା ଥା, ମୁଇଁ ଦେଖୁଛେ ପଢୁଛି କି ନାଇଁ। ପଢ।
ପଢମି।
ହଁ,
ହେଲେ କାଣା ଲେଖିଛନ୍ କିଏ ଜାଣିଛେ?
କେ ଜାନେ ମା, କାହାକେ କହବ ନାଇଁ ନା ଗୋ ନନା, ଏଇ ନନା ବସି ମା।
ସତେ କା?
ପଢ। ଇଏ ମା ଦେଖ ତ ଗୋ, ବଲସି ମୁଇଁ। କାଣା କାଣା ଲେଖି ଦେଇଛେ ପିଲା ଯେ ମୁଁ ଫେସକେନ୍ଦା ପୁସ୍କିନି ଫେସକେନ୍ଦା ପୁସ୍କିନି କରୁଛେ। ଆ ଦେଖ ତ ଗୋ।
ହୟ ହୟ ହୟ।
ଆଗ ପଢୁଛେ କାଁ ଜାଗା ମା କାଁ ହେଲା? ଏ ନାଇଁ ନାଇଁ ଯେ ମୋର ମୁଡ ଖାଇବୁ, ମୋର ମୁଡ ଖାଇବୁ।
ଏକ ନମ୍ବର ଖରାପ ଦୁଃଖୀ।
ଇଟା କାଁ ହେଲା ଚିଲ୍ଲ କହ ତ, କାଁ ହେଲା ଚିଲ୍ଲ ଇଟା? ଭାଇ ଖାଇ ଦେଲା।
ନାଇଁ ଚିହ୍ନିବେ କା?
କାଁ ହେଲା?
ଭଲ କଥା ମାନେ ଲେଖା ହେଇছে କା?
କାଁ ବୋଲି ଲେଖା ହେଇଥିଲା?
କାଁ ବୋଲି ଲେଖା ହେଇଥିଲା?
ହଁ।
ପିଲା ତ ମାନ୍ୟରେ ମତେ ମାଇ ବୋଲିକିରି କହେସନ୍।
ହଁ।
ହେଲେ କାଣା ଲେଖିଥିଲେ ଜାଣିଛ ମକର?
କାଣା ବୋଲି?
ମାଇ ଗୋ, ମୁଁ ତମକୁ ଭଲ ପାଉଛେ।
ହଁ। ହଁ।
I love you ବୋଲି ଲେଖିଥିଲେ ଜାଣିଛ?
ହେଟା ତ ଚୁନୁରୁ ଥିଲା ଅନ୍ଧାର ରାତ।
ବୋଲେ?
ତୁମେ ବି ଆରେ ପଟେ ଲେଖି ଦେଇଥିତ।
କାଁ ବୋଲି କରି?
ଭଞ୍ଜା ଗୋ, ନା ଗୋ ଭଞ୍ଜା,
ସେମ୍ ଟୁ you ବୋଲି ବି କଥା ଜାଣିছে। ହେ ମା ରାଧିକା ବୋଇଲେ ପଳାରେ ଦୂତୀ, আর ଦେଖି ତୋର ଗୀତି ଲାଗଇ ଭୀତି। ହେ ମା ରାଧିକା ବୋଇଲେ ପଳାରେ ଦୂତୀ, ଦେଖି ତୋର ଗୀତି ଲାଗଇ ଭୀତି। আর ପର ପିରତି ଅଟେ ବିଷ ପରି, আর ପର ପିରତି ଅଟେ ବିଷ ପରି, আর ପର ପ୍ରୀତି କରି ଭଳିଆ ନାରୀ ଗହିରା ବାସ। ସେ ତ ରଖିଗଲା କଥା କହିଲା ପ୍ରତି ଦୂତୀ।
ଦେଖୁଛ ଗୋ ଦଦା, ଆଗ କାଲିଆ ଦଦା କେନ୍ତା ବୋଲୁଛ?
আর ସ୍ୱାମୀ ଆତ୍ମାକେ ନା କରବୁ ନା ରେ ଶୁଣ ଦୂତୀ ନବୀନା। আর ତୋତେ କରୁଛେ ବାରମ୍ବାର ମନା, আর ତୋତେ କରୁଛେ ବାରମ୍ବାର ମନା ରେ ଶୁଣ ଦୂତୀ ନବୀନା। আর ସ୍ୱାମୀ ଆତ୍ମାକେ ନା କରବୁ ନା, আর ସ୍ୱାମୀ ଆତ୍ମାକେ ନା କରବୁ ନା ରେ ଶୁଣ ଦୂତୀ ନବୀନା। ଏନ୍ତା କଥା ମାନେ କହି ଆଇଛ ଖାଇ ଖାଇ আর ପତି ଛାଡ଼ି ପର ପୁରୁଷ ଯେ କରେ ତା ନରକେ ବାସ ଲୋ, ଯେ କରେ ତା ନରକେ ବାସ। আর ନାରୀ ଜନ୍ମ କଲା ସଂସାର, ନାରୀ ସବୁ ଘରେ ସୁନ୍ଦର ଲୋ, ନାରୀ ଥିଲେ ଘରେ ସୁନ୍ଦର। ସଂସାର ନାଇଁ ଚଲେ ନାରୀ ବିନା, আর ସଂସାର ନାଇଁ ଚଲେ ନାରୀ ବିନା ରେ ଶୁଣ ଦୂତୀ ନବୀନା। আর ତତେ କରୁଛେ ବାରମ୍ବାର ମନାରେ ଶୁଣ ଦୂତୀ ନବୀନା। ମକର ଲୋ, আর ଚାହିଁଲେ ନାରୀର ମନ କ୍ଷଣକେ ସଂସାର ଚୂନ, କ୍ଷଣକେ ସଂସାର ଚୂନ। আর ଚାହିଁଲେ ନାରୀ ମନ କ୍ଷଣକେ ସଂସାର ଚୂନ, କ୍ଷଣକେ ସଂସାର ଚୂନ। ନାରୀ ଲାଗି ଲଙ୍କା ହେଲା ସୁନା, ନାରୀ ଲାଗି ସତୀଙ୍କର ପାଖକେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତାଙ୍କର ତିନି ପତ୍ନୀ ବଇଲେ, ଏ ଅନୁସୂୟା ସତୀ ଗୋଟେ କାଣା ସତୀ ଯେ ତାର କଥା ଆମକୁ କହି ଆଇଛ ବଇଲେ, ଜାଣିଛ କି ନି?
ହଁ, କାଁ ବୋଇଲେ? ହଏ ହଏ। ହଁ ହଁ ହଁ। ହଏ ଲୋ।
ଆଉ ଗର୍ବ କଲେ ଯେତେବେଳେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତାଙ୍କୁ ପରୀକ୍ଷା କରିଗଲେ, ଯୋଗୀ ବେଶ ଧାରଣ କରି ତାଙ୍କୁ ଭିକ୍ଷା ମାଗି ଯେତେବେଳେ ଗଲେ, ଭିକ୍ଷା ଯେତେବେଳେ ଦେଲେ, ଏ ଭିକ୍ଷାରେ ଆମେ ସନ୍ତୁଷ୍ଟ ନାଇଁ ହବୁ ବୋଇଲେ।
କାଁ ବୋଲି ପରୀକ୍ଷା କଲେ? ହଁ ହଁ। ହଏ ହଏ। ଇ ମା, କାଁ ଭିକ୍ଷା ମାଗଲେ ସେ?
କେନ୍ ଭିକ୍ଷାରେ ଆମେ ସନ୍ତୁଷ୍ଟ ହବୁ ବୋଲି ଜାଣିଛ?
କହ ତ।
ତମେ ଉଲଗ୍ନ ହବ আর ତମର ଦୁଇ ସ୍ତନରୁ ଆମେ କ୍ଷୀର ପାନ କରିବୁ, ତାପରେ ଯାଇକରି ଆମେ ଶାନ୍ତି ହେମୁ ବୋଇଲେ।
ବ୍ରହ୍ମା ବିଷ୍ଣୁ ଏମାନେ ଏନ୍ତା ବୋଲି କହିଲେ।
ତମେ ବସ୍ତ୍ରହୀନ ହେବ, ତମର ଶରୀରରେ ଟୋଟାଲ ବସ୍ତ୍ର ନାଇଁ ରହେ, আর ତମର ଦୁଇ ସ୍ତନରୁ ଯଦି ଆମକୁ କ୍ଷୀର ପାନ କରିପାରବ, ତାପରେ ଯଦି ତମକୁ ଆମେ ସତୀ ବୋଲିକରି ଗଣନା କରମୁ ବୋଇଲେ।
ବୋଇଲେ ଅନୁସୂୟା ସତୀ ଦେଇ ପାରିଲେ ହେନ୍ତା କରି?
କେନ୍ତା କଲେ ଜାଣିଛ?
କେନ୍ତା କଲେ କହ ତ?
ତାପରେ ସେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ଛୋଟ ଛୋଟ ବାଳକ ରୂପ କରିଦେଲେ।
ହଁ। ହଏ ହଏ। ହେଲେ କେମିତି କରିଦେଲେ?
ଯେତେବେଳେ ଛୁଆମାନେ ରଙ୍ଗୁଥିସନ୍, ଯେନ୍ତା ରୂପ ଧାରଣ କରସନ୍, ହେନ୍ତା କରେଇଦେଲେ আর ତାଙ୍କୁ କ୍ଷୀର ପାନ କରିଦେଇଥିଲେ।
ହଁ।
ସେନେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା, ତାଙ୍କର ବୁଦ୍ଧି ବଣା ହେଇଯାଇଥିଲା।
ଏ ମା। ଓହୋ।
আর ଅନୁସୟା ସତୀ ପଣ ଦେଖିବୁ କି ରାମାୟଣ, ଦେଖିଛୁ କି ରାମାୟଣ? আর ଅନୁସୟା ସତୀ ପଣ ଦେଖିବୁ କି ରାମାୟଣ, ଦେଖିଛୁ କି ରାମାୟଣ? আর ବ୍ରହ୍ମା ବିଷ୍ଣୁ ଶିବ କେଡ଼େ ପଣା, আর ବ୍ରହ୍ମା ବିଷ୍ଣୁ ଶିବ କେଡ଼େ ପଣାରେ ଦୁତି ନବୀନା। আর କଥା କରୁଛେ ବାରମ୍ବାର ପଣାରେ ଦୁତି ନବୀନା। ତମେ ଗୋଟେ ନାରୀ ହେଇକରି କେନ୍ତା ଏନ୍ତା କର୍ମ ମାନେ କରିପାରୁଛ ବୋଲଛେ ମକର।
ଓଇ ଗୋ, ନାରୀକେ ନାରୀ ଘିଚି, ହାତୀକେ ହାତୀ ଘିଚି, ଚାଟିକେ ଚାଟି ଘିଚି, ଗୋଟାକେ ଗୋଟା ଘିଚି। ଯେନ୍ ମିସ୍ତ୍ରୀ ଯେନ୍ ମନ୍ଦିର ଗଲେ ଯେନ୍ତା ନାଁ ରହସି, ମୋର ବି ହେନ୍ତା ନାଁଟା ରଖମି ବୋଲି ଭାବ।
ଇଟା ମନ୍ଦିର ଗଢି ଆଇଛ ନାଇଁ କା?
ହେନ୍ତା ନାଇଁ।
ମୋର ସ୍ୱାମୀ ଅଛନ୍ আর ତମେ ଅଲଗା ପୁରୁଷ ସାଙ୍ଗେ ଫେର କେନ୍ତା ଏନ୍ତା କୁଟନି କର କରି ଖାଇ। আর ନାଇଁ ଭାଙ୍ଗ ମୋର ସତୀ ପଣ, କହୁଛି ରେ ଜ୍ୟୋତି ଶୁଣ, କହୁଛି ରେ ଜ୍ୟୋତି ଶୁଣ। আর ନାଇଁ ଭାଙ୍ଗ ମୋର ସତୀ ପଣ, କହୁଛି ରେ ଜ୍ୟୋତି ଶୁଣ, କହୁଛି ରେ ଜ୍ୟୋତି ଶୁଣ। আর ଥିଲା ଏକ ମହାସତୀ, 7 ଦିନ 7 ରାତି, 7 ଦିନ 7 ରାତି। ମାମୁ ଗୋ, ଏନ୍ତା ଗୋଟେ ସତୀ ନାରୀ କିଏ ଥିଲା ଜାଣିଛ ମକର? କହିଦେବି ନାଇଁ କାଁ? ବିଷ୍ଣୁ ଦାସ ଜଣେ କୁଷ୍ଠରୋଗୀ ବେମାରୀ, ହେଲେ ଅନୁସୂୟା ସତୀଙ୍କୁ ବିବାହ କରିଥିଲେ। ହେଲେ ସେଇ ବିଷ୍ଣୁ ଦାସ ଗୋଟେ ବେଶ୍ୟା ନାରୀଙ୍କୁ ଦେଖିକରି ତା ରୂପ ଯୌବନରେ ବିହ୍ୱଳ ହୋଇକରି, ତା ରୂପ ଯୌବନରେ ମୋହ ହେଇକରି ଆସିକରି ସେଇ ପତ୍ନୀଙ୍କୁ ତାଙ୍କର କହିଲେ, ସେ ବେଶ୍ୟା ନାରୀକି ଆଣିଦେବୁ ତ ଆଣିଦିନା, ହେଲେ ମୋର ପ୍ରାଣ ନାଇଁ ରହେ ବୋଇଲେ। ହେଲେ ସେ ଅନୁସୂୟା ସତୀ କେନ୍ତା ଯେ ଦେଖ, ଯାହାହେଲେ ବି ମୋର ସ୍ୱାମୀ ବୋଲିକରି ସେ ବେଶ୍ୟା ନାରୀକି ଆଣି ଦେଇଗଲେ। ଦୁଇଟା ପାତ୍ରରେ ଜଳ ବାଢ଼ଲେ ଯେତେବେଳେ ସେ ବେଶ୍ୟା ନାରୀ ପରୀକ୍ଷା କରବାର ଲାଗି ପବିତ୍ର ଜଳ ଯେତେବେଳେ ବାଛିନେଲେ, ବେଶ୍ୟା ନାରୀଟା ହଉଛି ଅପବିତ୍ର, ଅନୁସୂୟା ହଉଛନ୍ ପବିତ୍ର।
ହଏ ହଏ। ଓହୋ ହୋ। ଓହୋ।
ସେ ପବିତ୍ର ଜଳକୁ ଯେତେବେଳେ ବେଶ୍ୟା ନାରୀ ବାଛିନେଲେ, ସେଣୁ ଜାଣିଗଲେ ଯେ ବେଶ୍ୟା ନାରୀ ଅନୁସୂୟା ସତୀ ପ୍ରକୃତ ସତୀ ନାରୀ ବୋଲିକରି।
ହଏ ହଏ। ଓହୋ।
আর ସେନୁ ଶିକ୍ଷା ପାଇକରି ଆସିଲା ବେଳେ ଆଗ୍ନିକ ମହର୍ଷିଙ୍କର ପାଖେ ଯେତେବେଳେ ଯୋଗ ଧ୍ୟାନ କରୁଥିଲେ, ଆଗ୍ନିକ ମହର୍ଷିଙ୍କ ପାଖେ ଯେତେବେଳେ ଝୁଣ୍ଟି ପଡ଼ିଛନ୍, ଆଗ୍ନିକ ମହର୍ଷି ଅଭିଶାପ ଦେଇଦେଲେ, ତୋର ସତୀତ୍ୱ ବଳରେ ମତେ ଝୁଣ୍ଟେଇ ଦେଲୁ କିମ୍ବା ଗର୍ବ କରୁଛୁ, ଯା, ମୁଁ ତୋତେ ଅଭିଶାପ ଦଉଛେ, ଇ ରାତି ପାହୁଁ ପାହୁଁ ତୋର ସ୍ୱାମୀର ପ୍ରାଣ ନାଇଁ ରହେ ବୋଇଲେ।
ହଁ। ହଏ ଲୋ। କାଁ ବୋଲି? ହଏ ହଏ। ଏ ମା।
ଅନୁସୂୟା ସତୀ ଚିନ୍ତା କଲେ ଗୋ ମାମୁଁ, ମୋର ସ୍ୱାମୀ ଯଦି ଏନ୍ତା ହେବେ ବୋଇଲେ ମୁଇଁ ଯେ ଥାଉଁ ଥାଉଁ କି ଲାଭ ଆର୍ କାଣା ବୋଇଲେ।
ଓଏ।
ଆସେନୁ ସାପି ଦେଇଥିଲେ, ଗୋଟେ 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧକାର କରିଦେଇଥିଲେ। ସେ ସତୀତ୍ୱ ପଣର କଥା ତାହା ବୋଲି ଇ ତମର ମାଇକିନା ଇ ଗୁଟେ ବି ଏନ୍ତା କରିପାରିବେ? ମାତ୍ର କୁଟନି କାହିଁ
ହେନ୍ତା କଟବ ମୁଇଁ କଲେ ମୁଇଁ ବି ସତୀ ହେମି।
ତମେ କରିପାରବ?
ମୁଇଁ କରିପାରମି।
ଏନ୍ତା କୁଟନି କବାର ଛାଡ଼, ତାପରେ ଯାଇ କରିପାରବ। আর ନାଇଁ ଭାଙ୍ଗ ମୋର ସତୀ ପଣ, କହୁଛି ରେ ଦୂତୀ ଶୁଣ, କହୁଛି ରେ ଦୂତୀ ଶୁଣ। আর ଥିଲା ଏକ ମହାସତୀ, 7 ଦିନ 7 ରାତି, 7 ଦିନ 7 ରାତି।
ଆରେ ଏକ ଦିନ କରିଥିଲା ବିନାରେ ଶୁଣ ଦୂତୀର ବୀଣା। ତତେ କରୁଛେ ବାରମ୍ବାର ମନା। ତତେ କରୁଛେ ବାରମ୍ବାର ମନାରେ ଶୁଣ ଦୂତୀର ବୀଣା। ହେନ୍ତା ନାଇଁ ସେ ମକର। ଇ ନାରୀ ଯଦି ଅସତୀ ହେଇଯାଏସି କାଁ ହେଇଯିବା ସଂସାର ଜାଣିଛ?
କାଁ ହେବା?
କାଁ ହେବା? ଆର୍ ନାରୀ ଯେବେ ହେବ ସତୀ, ରସାତଳ ହେବ ସରିତି, ରସାତଳ ହେବ ସରିତି। ଆର୍ ନାରୀ ଯେବେ ହେବ ସତୀ, ରସାତଳ ହେବ ସରିତି, ରସାତଳ ହେବ ସରିତି। ମୂର୍ଖ ବିପିନ ରୋଗେ ରଚନା, ମୂର୍ଖ ବିପିନ ରୋଗେ ରଚନାରେ ଶୁଣ ଦୂତୀର ବୀଣା। ତତେ କରୁଛେ ବାରମ୍ବାର ମନା। ତତେ କରୁଛେ ବାରମ୍ବାର ମନାରେ ଶୁଣ ଦୂତୀର ବୀଣା।
ସତୀ ସାବିତ୍ରୀ ପାର୍ବତୀ, ମୋର ବୈଠା ଜାଲି, ମୋର ଡିବରି ଜାଲି, ମୋର ଲଣ୍ଠନ ଜାଲି, ଇ ବହୁଗିରି ପରା ଖାଲି ତାର ଘରଟାକେ ସେବା କରୁଛେ ମୋର ସଂସାରେ, ଆର୍ କେହନି ନାରୀ ସେବା ନାଇଁ କରବାର।
ନୁହେଁ କଣ?
ହେଲା ସେବା କଲେ କାଁ କରବୁ ଗୋ?
ହଏ।
ତାର ମନୁଷ୍ୟ ରହିଲା ପାଖେ କି ବହୁଗିରି ରହିଲା ପାଖେ, କାହାକେ ସେବା କରସ, କାହାକେ ସେବା କରସ?
ନୁହେଁ ନୁହେଁ, ଆମ ନିଦାର ଫଟି ନାଇଁ ନା।
ହଏ ହଏ, ତାକ ନିନିଟା ଛତରା ନାଇଁ ନ ଦେଖୁଛ କନ ନା?
ତାର ଫଟୋ ଅଛି।
ହଏ, ଘଟୁ କି ଫଟୁ ସେବା କଲେ କାଁ କରବୁ? ଛୁଆ ନାଇଁ କି ପିଲା ନାଇଁ ଯାଟା ଡାକଲେ, ଏ ତୋର ଛୁଆ କିଟା ହେଲା ନ କାଁରେ, ଏ ତୋର ଛୁଆ କିଟା ହେଲା ନ କାଁରେ ବୋଲବା, ପରର ଛୁଆକେ ଆବରି କରି ଧରୁଥିବା।
ଯେ ରସ କିଏ ଧରୁଛେ?
ହେ ତମ ନନି।
ଆମ ନନୀ।
ହଏ।
ଆମ ନନୀ ହିତିରେ ଧରିଦେଲେ କାହିଁ ଗଲା?
ଏ ଦିନ ତମର ଛୁଆ ଚୁନା ନାଇଁ ଛାଡ଼ବା ଲାଙ୍ଗ ହେଇ ପଡିছে।
ବୋଲେ ଆମ ନନୀ କେନ୍ତା ରାଜି?
ତମ ନନି ଟଣେଇଟା।
ଆମର ଏପଟ ଏଇଟା।
ଭଗ ଘଟି ନେଇ ଯିବା ଟଣେଇ କାମ ଶିଖଲା, ଘଟି ଗଲେ କେନ୍ତା କରବା ନନା ତୁଇ କହ ତ। ହାଁ।
ହେତୁ ଲାଗି ମୁଁ ଶୁଖି ଯାଉଛେଁ।
ଶୁଖି ଯାଉଛ ତମେ।
ହଁ ହଁ।
ତମକୁ କାଁ କରୁଛନ୍ ଯେ ତମେ ଶୁଖି ଯାଉଛ?
ମୁଁ ବେବେରି ବାବୁ ଲାଗେ ଆସି ଆସିକରି ପିଉଛେ।
ତମେ ମରି ନା ଯାଉଛ କିଏ ଜାଣିଛି?
ହଏଲୋ, 100ଟା ଘଣ୍ଟା ଗଲେ ବି ଅସତି ନେଇ।
ଶୁଣ ଗୋ ମା, ମାଝି ବୁଝା ଆମେ ରଖିଆ କଙ୍ଗରା କୁଳିଆ ବରଦୁଷ୍ଟିଆ। ତମେ ଯଦି ଅଛ ତମେ ମାଇକିନା ଏନ୍ତା ବୋଲୁଛ, ତମେ ନାଇଁ ଥିଲା ବେଲେ ଆର୍ କାଣା ନାଇଁ କାଣା ନାଇଁ କରୁଥିବେ।
ନାଇଁ ଥିଲା ବେଲେ କେସ୍ 1 2 3 ମୋর ଘରଟା ଧର୍ମ ଅଲ ଇଣ୍ଡିଆ ଫିରି। ମାଝି ଗୁଟେ ହେଇଥିବୁ, ମୁନୁଷକେ ହାତେ ନାଇଁ ରଖି ପାରୁଥିବୁ, ମାଝି ଜୋର ପାଇଲେ ଲାପ ମା ଲାପ ମା ଜାତି ଆରେ ମରି ନିନ୍ଦା ହେଇଯିବା ତ।
ଯାଉ ଯା ପଡ଼ିବେ ନାଇଁ। ଖାଇ ଖାଇ।
ନିଜକେ ଦେଖ, ନିଜେ ଭଲ ଅଛ, ସଂସାର ଭଲ ଅଛେ। আর ଆଜିକାଲି ସେ ସେନ୍ତା କଲା, ସେ ଏନ୍ତା କଲା, ସଂସାରକେ ଦେଖିକି ଚଲଲ ପଟେ ପାଟେ ରଟେ ରଟେ ପଟେ ପାଟେ ରଟେ ରଟେ ଭୁକେ ମାରବ, ଉଦା କପଡ଼ା ପେଟେ ଦେଇକିରି ଶିବ ଦେଖ। ଆର ବିରତି କେ ନିନ୍ଦା କରୁଛ କେନ୍ତା? ପିପି ଲାଞ୍ଜ ଠିଆ ହେସି ଗୋ ଦେଖ ତ। ଆର ବିରତି କେ ନିନ୍ଦା କରୁଛ କେନ୍ତା? ନା ଗୋ ମାମୁ। ହଁ, ହେନ୍ତା କେନ୍ତା କରସୁ ଗୋ ମାମୁ? ହେ ମାମୁ ଗୋ, ଆର ବିରତି କେ ନିନ୍ଦା କରୁଛ କେନ୍ତା? ଏ ମୋର ବିରତି କେ ନିନ୍ଦା କରୁଛ କେନ୍ତା? କାଁ କରି ଶୁଣ ରାଧିକା ମା, କଣ ଶୁଣ ରାଧିକା। ଏ ମୋର ବିରତି କେ ନିନ୍ଦା କରୁଛ କେନ୍ତା? ଏ ମୋର ବିରତି କେ ନିନ୍ଦା କରୁଛ କେନ୍ତା? କାଁ କରି ଶୁଣ ରାଧିକା ମା, କଣ ଶୁଣ ରାଧିକା।
କହୁଛ।
କେନ୍ତା?
ମାନେ ଦେଢ଼ଶୁର ଭାଇ ବୋଲେ ଛିଆଛୁଇଁ ହେଲେ ବାନ୍ତିଆ ହେସନ୍, ଯଦି ବି ଛିଦେଲେ ବୋଲେ ଗାଧି ଯାଏସନ୍।
ହଁ।
ଆର୍ ଦେଢ଼ଶୁର ଭାଇ କେନେ ସେ ବ୍ୟାସଦେବ ଋଷି ତାଙ୍କର ଭାଇ ସହିତ ରମଣ କଲେ ଯେ ଏ ଭାଇ କାଇ କରି ଜାଣିଛେ ଦେଖ।
ହେଟା ତ କହସନ୍, ଯଦି ବି ହେଟା ତମର ମନ କେନେ ଲାଗୁଛେ, ଏ ମୋର ସଂସାର ମଧ୍ୟରେ ପାଞ୍ଚ ପାଞ୍ଚଟା ପତି କରିଛନ୍।
କିଏ କରିଛେ କହ ତ?
କିଏ କିଏ କରିଛନ୍ କହିବି?
ହଁ।
କହିଲେ ଯିବ?
କହ ତ।
ମାମୁଁ ଗୋ, ଆଲୋ ଗୋ ମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ଗୋ ମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ସତୀରେ ଗଣନା ଭାରତର କଥା, ସତୀରେ ଗଣନା ଭାରତର କଥା। ମନେ ଭାବୁଥିବା ପୁରାଣ ଲେଖା, ତୁମେ ମନେ ଭାବୁଥିବା ପୁରାଣ ଲେଖା। କାଁ ଶୁଣ ରାଧିକା, ମନ ଦେଇ ଶୁଣ ରାଧିକା। ଏ ମା ଗୋ, ଆରସିନି କାଁ ଗୋ? ଏ ମା, ଏ ମା, ବସି।
ଭାଇ, ଖାଇ।
କାଁ କରି ଯିବା ଖା ରାନ୍ଧି ମାନ୍ଧି ବସାର ବା। ଗୁଟେ ବର୍ଷ ଖଟିଥିନୁ, ଦେଖୁ ଦେଖୁ ମତେ ଦୁଇଟା ହେଲେନ। ଇ ବହୁତ ଟିକେ ଛୁଆ ପିଲା ନାଇଁ ହେବାର ବୋଲି ବିଚାରା ଚାଟି ପନି। ମା ଗୋ, ଟୋଟି ଚିପି ଦଉଛେ।
କେନ୍ତା ହେବା?
ଯେ ମକର ଯାହା ହେଲା ହେଲା। ହଁ। ଇଥରେ ବି ତା ଜଲର କେବେ କେବେ ନାଇଁ ଯିବ।
ନାଇଁ ହେଇପାରେ।
ନାଇଁ ଯ।
ନାଇଁ ଲୋ।
ଦେଖ ଭାଇ, ଶିର ଲକ୍ଷ୍ମୀ ଗୁଡ଼େ ଠେଲଉଛ। ଆଦମୀ ହେଲେ କାଲ ପସ୍ତାବ।
ହଁ।
ଦୂତୀର କଥା ମନେ ହେତାବ। ନା ଗୋ, ହେଲେ ଯାଇଥିଲେ ଭଲ ହେଇଥାନ୍ତା।
କାଁ କରବ, ନାଇଁ ଚଲି। ଆଜି ବାବୁ ଘରକୁ ବୋଲବ କି ତୁମ ନାଇଁ କରି ଆସି ପାରଲେ ଗୋ ବାବୁ। ଜଲଦି ନିଶ୍ଚୟ ଯିବ।
ବାବୁକେ କହିଦେମି।
ହଁ।
ଆଜକା ଆଇବେ କି କାଲକା?
ଆଜି ଆସିଲୁ।
ଆଜକା ଆଇବେ। ହଁ। ଯା ବି ହଉ ମାମୁଁ, ଚାଲି ମା ଚାଲ। ହଏ, ଆଲୋ ଦୂତିକା ବଇଲେ ଯାଉଛି ମୁଇଁ, ମୋର ବୋଲ ସଜନୀ ମାନିଲ ନାହିଁ।
ଏ ମାତୃ ରାଧିକା। ଏ କଳା ବାଟା ତତେ ମାରତେ ମନ ଠାକୁର।